କୃଷ୍ଣଚନ୍ଦ୍ର ଶତପଥୀ ଡିମିସିଙ୍ଗିଆ UPCSରେ ଚାକିରି କରୁଥିଲେ, ଆଉ ପ୍ରଦ୍ୟୁମ୍ନ ସ୍ୱାଇଁ ସିର୍ତିଗୁଡ଼ା UPCରେ ଚାକିରି କରୁଥିଲେ। ସେମାନେ 2000 ଏପ୍ରିଲ 2018ରୁ ଚାକିରି ଆରମ୍ଭ କରିଥିଲେ ଏବଂ DPCଙ୍କର ଚିଠି ବଳରେ ନିର୍ଦ୍ଦେଶ କ୍ରମେ ଆମର ନୂଆଗାଁ ଥାନାରେ FIR ଦର୍ଜ କରାଯାଇଛି, FIR lodge କରାଯାଇଛି। ଯେହେତୁ ସେମାନଙ୍କର BEd fake ବୋଲି ଜଣାପଡ଼ିଛି ଏବଂ ଯାହାଫଳରେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଆମର ଅଫିସ୍ ତରଫରୁ ବା BO କେ ନୂଆଗାଁ, ଆମର BO କେ ନୂଆଗାଁ, ଆମର କେ ନୂଆଗାଁ ଥାନାରେ 2 ତାରିଖ 2/5/2023ରେ FIR ଦର୍ଜ କରାଯାଇଛି।
ସାର୍, କେବେ ନିର୍ଦ୍ଦେଶ ଆସିଲା ସେମାନଙ୍କ ବିରୋଧରେ କାର୍ଯ୍ୟ FIR ନେବା ପାଇଁ? କେବେ ଚିଠି ଆସିଥିଲା?
ବୋଧେ ଅକ୍ଟୋବର ଆସିଛି, ଆମର ଅକ୍ଟୋବର 22ରେ ଆସିଛି। ତାପରେ ବର୍ତ୍ତମାନ ଆମେ FIR lodge କରିଛୁ।
ସାର୍, ଯେମିତି ଆପଣ କହୁଛନ୍ତି ଯେ ଦୀର୍ଘ 5-6 ମାସ ପୂର୍ବରୁ ଚିଠି ଆସିଲାଣି, କିନ୍ତୁ ଏଇ ମାସରେ ଆପଣ FIR ଦେଇଛନ୍ତି, ଏତେ ବିଳମ୍ବ କ'ଣ ପାଇଁ?
ବିଳମ୍ବ ମାନେ ଆଉ ଆମର ବୋଧେ ଅଫିସିଆଲ ଇଏ ବଳରେ ଆମେ ଥିଲୁ, ଆମେ ବର୍ଡ଼ନ୍ ରହୁଛୁ, ପ୍ରେସର ରହୁଛୁ, ତେଣୁକରି ଡେରି ହେଇଯାଇଛି ଟିକେ।
ସେମାନେ କେବେ ଜଏନ୍ କରିଥିଲେ ସାର୍, ଏଇ ଯେଉଁ 2 ଜଣ ନକଲି ବିଡି ସାର୍ଟିଫିକେଟ୍ ଦେଇକି ଯେଉଁ?
ଏପ୍ରିଲ 2018ରେ।
ଆଚ୍ଛା, ସେମାନଙ୍କ ସମ୍ପର୍କରେ କ'ଣ କିଛି ଜଣାପଡ଼ୁଛି?
ସେମାନେ ସମ୍ପର୍କରେ ଆମେ ଜାଣିନୁ, କିଛି ତଥ୍ୟ ନାହିଁ ଆମ ପାଖରେ।
ପୋଲିସର ତଦନ୍ତ ସାର୍?
ପୋଲିସ ବର୍ତ୍ତମାନ ତଦନ୍ତ କରିବାକୁ ଯିବ ବୋଧେ, ଯେତେ ଆଶା ବୋଧେ ଆରମ୍ଭ କରିଛି ବୋଧେ।